ବାଲେଶ୍ୱର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର। ସୂଚନା ଅନୁସାରେ ଜାତୀୟ ରାଜପଥ ଉପରେ ବାଲେଶ୍ଵରରୁ ଜଳେଶ୍ୱର ପଟକୁ ଆଗପଛ ହୋଇ ଦୁଇଟି ଟ୍ରକ୍ ଓଭରଟେକ୍ କରୁଥିବା ସମୟରେ ବାମପଟ ଦେଇ ହଠାତ୍ ଏକ ବୋଲେରୋ ଆସିଯିବାରୁ ଓଭରଟେକ୍ କରୁଥିବା ଗାଡ଼ିଟି ଆଗରେ ଯାଉଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ପୁଲିସ ଓ ଲୋକଙ୍କ ସହାୟତାରେ ଗାଡ଼ିର ଡୋର୍ କାଟି ଡ୍ରାଇଭରକୁ ଉଦ୍ଧାର କରି ବସ୍ତା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ଉଭୟ ଗାଡ଼ି ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଗୁରୁତର ଡ୍ରାଇଭରଙ୍କ ପରିଚୟ ଜଣାପଡ଼ିନାହିଁ। ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.